ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ ସମସ୍ୟାକୁ ନେଇ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ଫୋନ୍ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଫୋନ୍ କରୁଛନ୍ତି, ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାସ୍ତୁ ସମସ୍ୟା ରହିଛି, ତାହେଲେ ମଧ୍ୟ ଆପଣ ଆମ ଠିକଣାରେ ଯୋଗାଯୋଗ କରିପାରିବେ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar. ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ ପଠାଉଛନ୍ତି, ତା ସହିତ ଆପଣଙ୍କ ଘରର ସ୍କେଚ୍ ମଧ୍ୟ ପଠାନ୍ତୁ, କାରଣ ଆମେ ଦିଗ ସେଥିରୁ ଜାଣିପାରିବୁନୁ ଭିଡ଼ିଓ ହିସାବରେ। ଆପଣ ସଦାସର୍ବଦା ଆପଣଙ୍କର ଘରର ସ୍କେଚ୍ ପଠାଇବେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା, ନାମ ଏବଂ ମୋବାଇଲ ନମ୍ବର ମଧ୍ୟ ଲେଖିକିରି ପଠାନ୍ତୁ, ତାହେଲେ ଆମକୁ ସହଜ ହେବ ଆମ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟାକୁ ଉପସ୍ଥାପନ କରିକି ତାକୁ ସମାଧାନ କରିବା ପାଇଁ। ଆଜି ଆମେ ଟିପ୍ସରେ ଜାଣିବା ସ୍ୱାସ୍ଥ୍ୟ ପାଇଁ ବାସ୍ତୁ। ଘରର ଚତୁଃପାର୍ଶ୍ୱରେ ଯଥେଷ୍ଟ ତୁଳସୀ ବୃକ୍ଷ ଲଗାଇଲେ ଘରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ ନାହିଁ। ଘରକୁ ସଦାସର୍ବଦା ସଫା ରଖିବା ସହିତ ପଞ୍ଚ ଧୂପ ଦିଅନ୍ତୁ ଏବଂ ଗୋମୂତ୍ର ଛିଞ୍ଚନ କରନ୍ତୁ। ଘରକୁ ସୂର୍ଯ୍ୟାଲୋକ ପ୍ରବେଶର ବ୍ୟବସ୍ଥା କରନ୍ତୁ। ଘର ଭିତରକୁ ବାହାରର ଯେଉଁ ବାୟୁ ରହିଛି ପ୍ରବେଶ କରିବା ପାଇଁ ଦକ୍ଷିଣ, ପୂର୍ବ, ଉତ୍ତର ଦିଗରେ ଯଥେଷ୍ଟ ଖୋଲା ସ୍ଥାନ ମଧ୍ୟ ରଖନ୍ତୁ। ଘରର କବାଟ, ଝରକା କବ୍ଜାରେ ତେଲ ଦିଅନ୍ତୁ, ଯେମିତିକି କବାଟ ଝରକା ଯେମିତି ଶବ୍ଦ ନ କୁଁ କୁଁ ଶବ୍ଦ ନ କରେ। ଘରର ରଙ୍ଗ ଖରାପ ହେଇଥିଲେ ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଘରକୁ ରଙ୍ଗାୟିତ କରିଦିଅନ୍ତୁ। ଘରର ପାଇଖାନା ବାୟୁକୋଣ ଓ ପଶ୍ଚିମ ଦିଗରେ ସଦାସର୍ବଦା ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଘରର ସିଡ଼ି ସଦାସର୍ବଦା ନୈଋତ୍ୟ କୋଣ, ବାୟୁକୋଣ, ପଶ୍ଚିମ କିମ୍ବା ଦକ୍ଷିଣରେ ରଖନ୍ତୁ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଘରର ପାଣି ଟାଙ୍କି ସବୁବେଳେ ବାୟୁକୋଣ ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରଖନ୍ତୁ ଏବଂ ଘରକୁ ସଫାସୁତୁରା ରଖନ୍ତୁ। ଘରେ ଆପଣ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ, ଆପଣ ନିଜ ନିଜର ଯାହା ଇଷ୍ଟଦେବ ତାଙ୍କ ମନ୍ତ୍ର ଶୁଣନ୍ତୁ ବା ବଜେଇକି ଶୁଣନ୍ତୁ ବା ପଢ଼ନ୍ତୁ ଏବଂ ଘରକୁ ସ୍ୱଚ୍ଛ ରଖନ୍ତୁ, ସ୍ୱାସ୍ଥ୍ୟ ନିଶ୍ଚୟ ଆପଣଙ୍କର ଭଲ ରହିବ। ତେବେ ପ୍ରଥମ କଲର୍ସ କିଏ ଅଛନ୍ତି, ଆସନ୍ତୁ ନେଇଯିବା। ହ୍ୟାଲୋ,
ହଁ, ହ୍ୟାଲୋ।
ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍, ମୁଁ ପପୁ କହୁଥିଲି ସାକ୍ଷୀଗୋପାଳରୁ।
ପପୁ ବାବୁ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ମୋ ଘରର ପୂର୍ବ ଆଉ ଦକ୍ଷିଣ ପଟେ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ପୂର୍ବ ପଟେ ମୋର ଲାଟ୍ରିନ୍ର ୱେଷ୍ଟେଜ୍ ଇଏଟା ଅଛି।
ଆଚ୍ଛା, ଆପଣଙ୍କର ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ କ'ଣ ସମସ୍ୟା ଆସିଛି?
ସ୍ୱାସ୍ଥ୍ୟ ବି ଟିକେ ପ୍ରୋବ୍ଲେମ୍ ରହୁଛି, ଆର୍ଥିକ ବି ଟିକେ ପ୍ରୋବ୍ଲେମ୍ ରହୁଛି। ହ୍ୟାଲୋ।
ତେବେ ଆପଣ ଜିଓପାଥି ପଦ୍ଧତି ଅନୁସରଣ କରିକିରି ଯଦି ଅଗ୍ନିକୋଣରେ ଟଏଲେଟ୍ ରହିଛି, ତାହେଲେ ପାୱାର ମ୍ୟାକ୍ସ ବସେଇ ଦେଇପାରିବେ ଜିଓପାଥି ପଦ୍ଧତି ଅନୁସରଣ କରି। କିନ୍ତୁ ଏବେ ସାମୟିକ ପାଇଁ ଆପଣ ଆଗ ତାକୁ ସଫା ରଖନ୍ତୁ, ଗୋଟେ ଲାଲ ବଲ୍ ଜଳେଇ ଦିଅନ୍ତୁ ଏବଂ ଯେତେବେଳେ ଆପଣ ମଳତ୍ୟାଗ କରିବା ପାଇଁ ଯାଉଛନ୍ତି, ତାକୁ ଟଏଲେଟ୍କୁ ଭଲ ଭାବରେ ସଫାସୁତୁରା କରିକିରି ରଖନ୍ତୁ। ଏବଂ ପୂର୍ବରେ ମଧ୍ୟ ଯେଉଁ ରହିଛି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରରେ ତାକୁ ଯଦି ଆମେ ଟଏଲେଟ୍ ଟାଙ୍କିକୁ ପ୍ରୋଟେକ୍ଟ କରିଦେବା, ଆପଣ ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉ କି ଆର୍ଥିକ ସମସ୍ୟା ହେଉଛି, ତାକୁ ଆଉ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello, hello,
hello.
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଟିଭିର ଭଲ୍ୟୁମକୁ ମ୍ୟାଡ଼ାମ୍ କମ୍ କରନ୍ତୁ।
ନମସ୍କାର।
ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ?
ସନ୍ଧ୍ୟାରାଣୀ, ପୁରୀରୁ କହୁଥିଲି।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ଆମର ଗୋଟେ ଜାଗା କିଣିଥିଲୁ ଗୋଟେ।
ଆପଣଙ୍କ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ, ମୋ ସହିତ ସିଧା କଥା ହୁଅନ୍ତୁ।
ଆଜ୍ଞା, ଆମର ଗୋଟେ ଜାଗା କିଣିଥିଲୁ, ଆଉ ସେ ଜାଗା ଗୋଟେ ଘର କରିପାରୁନୁ।
ହ୍ୟାଲୋ।
ସେ ଜାଗା ଖଣ୍ଡେ କିଣିଥିଲୁ, ସେ ଘର ଖଣ୍ଡେ କରିପାରୁନୁ। ଆଉ ସେ ଜାଗାରେ ଗୋଟେ ବରକୋଳି ଗଛଟିଏ ଅଛି, କିଛି ଅସୁବିଧା?
ଆପଣ ସେ ଜାଗାକୁ ଭଲ ଭାବେ ସଫା କରେଇ ଦିଅନ୍ତୁ, ତାକୁ ଚାଷ କରିକିରି ସେଥିରେ ପଞ୍ଚ ଶସ୍ୟ ବୁଣି ଦିଅନ୍ତୁ ଏବଂ ପଞ୍ଚ ଶସ୍ୟ ଯେତେବେଳେ ହେଇଯିବ, ଗଜା ହେଇକିରି ଗଛ ହେଇଯିବ, ଗାଈ ସହିତ ବାଛୁରୀକୁ ସେଇଠି ଛାଡ଼ି ଦିଅନ୍ତୁ ତାକୁ ଶସ୍ୟ ଖାଇବା ପାଇଁ ଏବଂ ସେମାନଙ୍କୁ ସେଇଭଳି ଭାବରେ 7 ଦିନ ସେଠି ଛାଡ଼ନ୍ତୁ।
ଆଜ୍ଞା।
7 ଦିନ ପରେ ସେଠି ଜିଓପାଥିକ ଷ୍ଟ୍ରେସ୍ ଥାଇପାରେ, ଧୀରେ ଧୀରେ ସେଇଟା ଚେଞ୍ଜେସ୍ ହେଇଯିବ ଏବଂ ଧୀରେ ଧୀରେ ଆପଣଙ୍କର ଆଉ କିଛି ସମସ୍ୟା ହେବନି। ଘର ତିଆରି କରିବାରେ ଆପଣଙ୍କୁ କୌଣସି ସମସ୍ୟା ହେବନି, ନକାରାତ୍ମକ ଶକ୍ତି କମିଯିବ। କିନ୍ତୁ ଆପଣ ମୃତ୍ତିକା ବି ବୈଜ୍ଞାନିକ ପଦ୍ଧତିରେ ମୃତ୍ତିକା ଯଦି ପରୀକ୍ଷା କରାଇ ନେବେ ତାହେଲେ ମଧ୍ୟ ବହୁତ ଭଲ ହେବ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, କଟକରୁ ସସ୍ମିତା କହୁଛି, ସସ୍ମିତା ପାତ୍ର।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆମେ ସେ ଜାଗା 10 ବର୍ଷ ହେଲା କିଣିଲୁଣି, ଘର କରିପାରୁନୁ।
ଜାଗା କିଣିଲେଣି, ଘର କରିପାରୁନାହାନ୍ତି।
ଆଜ୍ଞା।
କେଉଁ ଜାଗାରେ ଜାଗା କିଣିଛନ୍ତି?
ଜଗତପୁର, କଟକ ଜଗତପୁର।
ଜଗତପୁର। ଏବେ ତ ସେଇଥିପାଇଁ ଉପାୟଟେ କହିଲି, ଆଉ ଥରେ ଆପଣଙ୍କୁ କହିଦେଉଛି। ସେଇ ଜାଗାକୁ ଭଲ ଭାବେ ଚାଷ କରିକିରି ପଞ୍ଚଶସ୍ୟ ବୁଣି ଦିଅନ୍ତୁ। ପଞ୍ଚଶସ୍ୟ ବୁଣିବା ପରେ ସେଇ ଚାରା ହେଲେ ଗାଈ ବାଛୁରୀ ଖାଇବା ପାଇଁ ଦିଅନ୍ତୁ। ଗୀତା ଯଜ୍ଞ ଯଦି ଆପଣ କରେଇଦେବେ ବି ବହୁତ ଭଲ ହେବ। ସେଇ ଜାଗା ଉପରେ ଯଦି ଗୀତା ଯଜ୍ଞ କରେଇଦେବେ ମଧ୍ୟ ଯଦି କିଛି ଦୋଷ ତ୍ରୁଟି ଏଠି କଟିଯିବ। ଏବଂ ବୈଜ୍ଞାନିକ ପଦ୍ଧତିର ମଧ୍ୟ ଆପଣ ଅନୁସରଣ କରିବେ, ମୃତ୍ତିକାକୁ ପରୀକ୍ଷା କରି ତାର ଯଦି ଟ୍ରିଟମେଣ୍ଟ କରେଇ ନେବେ ତାହେଲେ ମଧ୍ୟ ଆପଣଙ୍କର ଘର କରିବାରେ ସହଜ ହେଇଯିବ, କୌଣସି ସମସ୍ୟା ଆସିବନି। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଖୋର୍ଦ୍ଧା ଠାକୁରପଡ଼ାରୁ କହୁଥିଲି।
କିଏ କହୁଥିଲେ?
ନିରୁପମା ବାରିକ କହୁଥିଲି।
କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ସାର୍, 2005ରେ ଆମର ଅନ୍ୟ ଜାଗାକୁ ଆସିଲୁ।
ଆଜ୍ଞା।
ଯୋଉ ସେ
ହ୍ୟାଲୋ।
ସେଇ ଦିନଠୁ ଭାରି ଅସୁବିଧା, ଘର ସମସ୍ୟା ଭାରି, ଦେହ ମୁଣ୍ଡ ଭଲ ରହୁନି।
ଆପଣଙ୍କର ଘରେ ଟଏଲେଟ୍ ବା ପାଇଖାନା ଅଛି, ସିଢ଼ି ଅଛି?
ଆଜ୍ଞା।
ଆପଣଙ୍କ ଘରେ ପାଇଖାନା କିମ୍ବା ସିଢ଼ି ଅଛି କି?
ଆଜ୍ଞା।
ପାଇଖାନା କୋଉ ଦିଗରେ ଅଛି?
ପାଇଖାନାଟା ରହୁଛି ଉତ୍ତର ପଶ୍ଚିମ କୋଣରେ।
ବାୟୁ କୋଣରେ, ଠିକ ଜାଗାରେ ଅଛି। ସିଢ଼ି କୋଉ ଜାଗାରେ ଅଛି?
ସିଡ଼ି ରହୁଛି ଦକ୍ଷିଣ ଇଏରେ ମଝିରେ କିନା, ଉତ୍ତର ମଝିରେ କିନା ଆଉ।
ଦେଖନ୍ତୁ, ଦକ୍ଷିଣରେ ରହିବ, ଉତ୍ତରରେ ରହିପାରିବନି। ଆପଣ ଠିକ ଭାବେ କୁହନ୍ତୁ, ସିଢ଼ିଟା ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଅଛି ୟା ଦକ୍ଷିଣରେ ଅଛି? ଆପଣ ମୋ ଠାରୁ ଶୁଣନ୍ତୁ, ଟିଭି ଦେଖନ୍ତୁନି।
ନାଇଁ ଆଜ୍ଞା, ଦକ୍ଷିଣରେ, ଯୋଉ ଦକ୍ଷିଣ ପୂର୍ବ ଦକ୍ଷିଣ କୋଣରେ ଅଛି।
ଅଗ୍ନିକୋଣରେ ଅଛି। ତ ଅଗ୍ନିକୋଣରେ ଥିଲେ ମୁଁ ବହୁ ଆଗରୁ ମଧ୍ୟ କହିଛି ଅନେକ ସମସ୍ୟା ଆସିଥାଏ, ଯାହା ଆପଣଙ୍କର ଆସୁଛି। ତେବେ ଘରକୁ ଆପଣ ଅଳିଆ ଆବର୍ଜନା, ଯେଉଁ ସ୍ୱାସ୍ଥ୍ୟ ମାନସିକ ସ୍ଥିତି ସମସ୍ତଙ୍କର ଖରାପ ହେଉଛି, ତା ଅର୍ଥ ଘରେ ବହୁତ ଅଳିଆ ଆବର୍ଜନା ରଖିଛନ୍ତି। ଘରୁ ଅଳିଆ ଆବର୍ଜନା ପୁରା ସଫା କରିଦିଅନ୍ତୁ। ପ୍ରତି ଶନିବାର ଲୁଣ ପାଣିରେ ଘରକୁ, ସମୁଦ୍ର ଲୁଣ ପାଣିରେ ଘରକୁ, ସମୁଦ୍ର ଲୁଣରେ ଘରକୁ ପୋଛନ୍ତୁ। ଘରେ ପଞ୍ଚ ଧୂପ ଦିଅନ୍ତୁ, ବଜରଙ୍ଗ ବାଣ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ ଏବଂ ଯେଉଁ ରହିଛି ଅଗ୍ନିକୋଣରେ ସିଢ଼ି ରହିଛି, ପାୱାର ମ୍ୟାକ୍ସ ଯଦି ଲଗେଇଦେବେ ତେବେ ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ହୋଇଛି ତାହା ଧୀରେ ଧୀରେ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, ଆପଣ କୁହନ୍ତୁ କ'ଣ ସମସ୍ୟା ଅଛି ଆପଣଙ୍କର?
ସାର୍, ଆମର ଘର ହେଲାଣି 8-10 ବର୍ଷ।
ଆଜ୍ଞା।
କିନ୍ତୁ ଅଭାବ, ଘର କମ୍ପ୍ଲିଟ୍ ହେଇପାରୁନି, ବହୁତ ଅଭାବ ହଉଛି।
ଅଭାବ ରହୁଛି। ଘର କେଉଁ ପର୍ଯ୍ୟନ୍ତ ହେଇଛି?
ପୁରା ଛାତ ପଡ଼ିଛି, କିନ୍ତୁ ତଳ କମ୍ପ୍ଲିଟ୍ ହେଇପାରୁନି ଆଉ।
ଠିକ୍ ଅଛି। ଘରର ସିଢ଼ି କେଉଁ ଦିଗରେ ରହିଛି?
ସାର୍, ଉତ୍ତର ପଟକୁ।
ଉତ୍ତର ପଟକୁ ନା ଐଶାନ୍ୟ କୋଣ ଆଡ଼କୁ? ହ୍ୟାଲୋ।
ପଶ୍ଚିମ ପଟକୁ।
ପଶ୍ଚିମ ପାଖକୁ। ତାହେଲେ ଠିକ୍ ଅଛି। ଘରେ ପାଇଖାନା କିଛି ନିର୍ମାଣ କରିଛନ୍ତି?
ହଁ ସାର୍, ସେ ଘର ଭିତରେ ହେଇଛି ଆଉ।
କେଉଁ ଦିଗରେ?
ପଶ୍ଚିମ ପଟକୁ।
ତାହେଲେ ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁ। ଘର ପଛପଟେ କିଛି ଖାଲ ଅଛି କି?
ହଁ ସାର୍, ଟିକେ ଅଛି ଖାଲ, ମାନେ ବାଡ଼ିଟା ଅଛି ପଛପଟକୁ।
କ'ଣ ଅଛି?
ମାନେ ଘରର ମାନେ ଘର ପଛପଟକୁ ବାଡ଼ିଟା ଟିକେ ଖାଲ ଅଛି।
ଠିକ୍ ଅଛି। ଆପଣ ଯେଉଁ ଘରର ଐଶାନ୍ୟ କୋଣ ଅଛି, ଐଶାନ୍ୟ କୋଣରେ ଘରକୁ ଟିକେ ଛାଡ଼ିକି ଗୋଟେ ମାଟି ପାତ୍ରରେ ପାଣି ରଖିକିରି ପୋତି ଦିଅନ୍ତୁ। ସେଥିରେ ସବୁବେଳେ ପାଣି ରଖିବେ, ନହେଲେ ପାଣି କୁଣ୍ଡ ତିଆରି କରିଦିଅନ୍ତୁ। ତା ସହିତ ସେ ଯେଉଁ ଘର ଯେଉଁ ତିଆରି କରିଛନ୍ତି ଅଧା ରହିଛି, ତାକୁ ସଫା କରିଦିଅନ୍ତୁ ଏବଂ ଘର ଚାରିପାଖ ତୁଳସୀ ଗଛ ଲଗେଇ ଦିଅନ୍ତୁ। ଦେଖିବେ ଏଇ ଯେଉଁ ଘରେ ସମସ୍ୟା ଅଛି ତା ଧୀରେ ଧୀରେ ଠିକ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ଘର ଅଧା ରହିଛି ତା ପୂର୍ଣ୍ଣ ହେଇଯିବ। ଆପଣ ଚାହିଁଲେ ତାର ମୃତ୍ତିକା ବିଜ୍ଞାନ ବୈଜ୍ଞାନିକ ପଦ୍ଧତିରେ, ଜିଓପାତି ପଦ୍ଧତିରେ ତାର ମୃତ୍ତିକାକୁ ପରୀକ୍ଷା କରି ମଧ୍ୟ ଆପଣ ଜାଣିପାରିବେ କ'ଣ ରହିଛି ବାସ୍ତୁ ସମସ୍ୟା। ଓଟିଭି ବାସ୍ତୁ ବିଚାରଟି ପହଞ୍ଚିଛି କଟକ ତିଲେଙ୍ଗାପେଠ ରାମନଗରର ପ୍ରଭାତ କୁମାର ନାୟକ ଏବଂ ପ୍ରକାଶ ନାୟକଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ଜିଓପାଥି ପଦ୍ଧତିରେ ସ୍କାନିଂ କରିବା ଏବଂ ଦେଖିବା କ'ଣ ସେଇ ସମସ୍ୟା। ସାର୍, କ'ଣ ରହିଛି ଆପଣଙ୍କ ଘରେ ବାସ୍ତୁ ସମସ୍ୟା?
ବାସ୍ତୁ ସମସ୍ୟା ଭିତରେ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା।
କ'ଣ ସ୍ୱାସ୍ଥ୍ୟ ସମସ୍ୟା ହେଉଛି?
ଏ ସାନ ଭାଇଟାର ସବୁବେଳେ ବିପି ହାଇ ରହୁଛି।
ବିପି ହାଇ ହେଉଛି,
ତାପରେ ତାର ସାନ ଭାଇ ଆଉ ସେ ସାନ ଝିଅ ତାଙ୍କର କମ୍ପାରେଟିଭଲି ଯଦି 3 ମାସ ଭଲ ଯିବେ, 3 ମାସ ଯେତେବେଳେ ପଡ଼ିବେ ଦାଦିକୁ ଝିଆରୀ ଆଗ ଝିଆରୀ ପଡ଼ିଥିବ ତାପରେ ଦାଦି ପଡ଼ିବ, ନହେଲେ ଦାଦି ପଡ଼ିଥିବ ତାପରେ ଝିଆରୀ ପଡ଼ିବ। ତାପରେ ମେଡ଼ିସିନ ଟୋଟାଲି କଣ୍ଟିନ୍ୟୁ ଚାଲିଛି, ଘରେ କେତେବେଳେ ମେଡ଼ିସିନ ବନ୍ଦ ନାହିଁ।
ବନ୍ଦ। ଆଉ କ'ଣ ସମସ୍ୟା ରହୁଛି ଆପଣଙ୍କର? କ'ଣ ସ୍ୱାସ୍ଥ୍ୟ ସମସ୍ୟା କିଛି ରହିଛି?
ମୋର ତ ବର୍ତ୍ତମାନ ତ କିଛି ନାହିଁ। ଯେଉଁ ସମସ୍ୟାଟା ସେଇଟା ଏଇ ଘର ହେବା ପୂର୍ବରୁ 1996 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ। ସେ ଆକ୍ସିଡେଣ୍ଟରେ ଗୋଡ଼ ହାତ ଭାଙ୍ଗିଥିଲା, କିନ୍ତୁ ଏଇ ଘରକୁ ଆସିଲା ପରେ ଏବେ ପେନ୍ ବାହାରୁଛି।
ଆମେ ଘରର ଆପଣଙ୍କର ଉପର ତାଲାରେ ରହିଛୁ, ତାହେଲେ ବ୍ରହ୍ମ ସ୍ଥାନରେ ନିଶ୍ଚୟ ପିଲର ରହିଛି।
ଆଜ୍ଞା।
ଯେହେତୁ ପେଟ ସମସ୍ୟା ରହିଛି, ବ୍ରହ୍ମସ୍ଥାନରେ ନିଶ୍ଚୟ ପିଲର ରହିଛି।
ଆଜ୍ଞା, ହଁ ଅଛି। ଆଜ୍ଞା, ହଁ, ଗୋଟେ ପିଲର ଅଛି।
ଏବଂ ଦ୍ୱିତୀୟ କଥାଟି ହେଉଛି ଐଶାନ୍ୟ କୋଣରେ ନିଶ୍ଚୟ ଡିଫେକ୍ଟିଭ ରହିଛି। ଐଶାନ୍ୟ କୋଣରେ ଯଦି ସମସ୍ୟା ରହେ ବିପି ମଧ୍ୟ ଦେଖାଦିଏ। ତେବେ ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଅଛି କି?
ଆଜ୍ଞା, ହଁ, ଗାଇନାକୋଲୋଜିକାଲ ପ୍ରୋବ୍ଲେମ୍ ଅଛି।
ତାହେଲେ ଠିକ୍ ଅଛି, ଆମେ ପ୍ରଥମେ ଠାକୁର ଘରୁ ସ୍କାନିଂ କରିବା ଆରମ୍ଭ କରିବା, ତାପରେ ଅନ୍ୟ ଗୁଡ଼ାକ କ'ଣ କ'ଣ ରହିଛି ସମସ୍ୟା ତାକୁ ଗୋଟେ ଗୋଟେ ଦେଖିକି ତାର ଜିଓପାତି ପଦ୍ଧତିରେ ସହଜ ସରଳ ଉପାୟରେ ତାର ପ୍ରତିକାର କରିବା।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ। ଦେଖନ୍ତୁ ସାର୍, ଆମେ ଯେମିତିକି ସେଠି କେବଳ କଥା ହେଉଥିଲେ, ଯେତେବେଳେ ଆପଣ ବିପି କଥା କହିଲେ ତ ଆମେ ସିଧା ସେଠି କହିଥିଲି ଯେ ଐଶାନ୍ୟ କୋଣ ହାଇଟ୍ ନିଶ୍ଚୟ ଅଛି ଏବଂ ଭାରି ଅଛି।
ଆଜ୍ଞା। ଆଜ୍ଞା।
ଆମେ ଯଦି ଦେଖିବା ଏକ୍ଜାକ୍ଟ ଐଶାନ୍ୟ କୋଣ ଭାରି ଅଛି, ତେବେ ଦେଖିବା କ'ଣ ଏନର୍ଜି ରହିଛି। ଆପଣଙ୍କର 0 -50, ଅର୍ଥାତ୍ ବିପି ରହିବା ସହିତ ବ୍ଲଡ଼ ପ୍ରେସର ରହିବା ସହିତ ମାନସିକ ଅସ୍ଥିରତା ରହିବ।
ଆଜ୍ଞା।
ଦେଖନ୍ତୁ ସାର୍, ଏ ଯେଉଁ ରହିଛି ଆକୁ ଜିଓପାତି ପଦ୍ଧତି ଅନୁସରଣ କରିକି ଆର ହାଇଟ୍ ବାଲାନ୍ସର ଲଗେଇକିରି ଆକୁ ମ୍ୟାନେଜ୍ କରିହେବ। ଏବଂ ଆପଣ ଯେଉଁ ଠାକୁର ଫଟୋ ରଖିଛନ୍ତି, ବହୁତ ଗୁଡ଼ାକ ଫଟୋ ରଖିଛନ୍ତି, ଏଥିରୁ ପାଖାପାଖି 80% ଫଟୋ ନଷ୍ଟ ହେଇସାରିଲାଣି, ଯାହା ଏନର୍ଜି ଆଉ ଦେଉନାହିଁ। ଏବଂ ଇଏ ଯେଉଁ ହାଇଟ୍ ହେଇଯିବା ଦ୍ୱାରା ସବୁବେଳେ ମୁଣ୍ଡ ଉପରେ ପ୍ରେସର ରହିଲା, ଯାହାଫଳରେ ବିପି ଘରେ ପ୍ରାୟ ଲୋକଙ୍କୁ ବିପି ହେଇଛି।
ହୁଁ।
ତେବେ ଏଇ ଯେଉଁ ପଥର ଉପରେ ଠାକୁରଙ୍କୁ ପୂଜା ଆମେ କରୁଛେ, କେବଳ ମନ୍ଦିରରେ ପିଣ୍ଡି ଉପରେ ଠାକୁର ପୂଜା ହେଇପାରିବେ, କିନ୍ତୁ ଘରେ କାଠର ବିମାନରେ ପୂଜା ହେବେ।
ଆଜ୍ଞା। ଆଜ୍ଞା।
ଆପଣମାନେ କେବେ ହେଲେ ଐଶାନ୍ୟ କୋଣକୁ ଭାରି କିମ୍ବା ଉଚ୍ଚ କରନ୍ତୁନି, ଘରଠାରୁ ସବୁବେଳେ ଐଶାନ୍ୟ କୋଣକୁ ନୀଚ ରଖନ୍ତୁ। ଏବଂ ଠାକୁର ଯେତେବେଳେ ପୂଜା କରୁଛନ୍ତି ଆପଣମାନେ କାଠର ବିମାନରେ ଠାକୁରଙ୍କୁ ରଖିକିରି ପୂଜା କରନ୍ତୁ, ପୂର୍ବ କିମ୍ବା ଉତ୍ତର ମୁଖ ହେଇକିରି ସବୁବେଳେ ପୂଜା କରନ୍ତୁ, କୌଣସି ବି ସମସ୍ୟା ଆସିବନି। ତେବେ ଚାଲନ୍ତୁ ଯିବା ରୋଷେଇ ଘର ଦେଖିଦେବା।
ଆଜ୍ଞା।
ରୋଷେଇ ଘର ତ ବହୁତ ଭଲ ଅଛି ଲାଗୁଛି, ଦେଖିନେବା ଏନର୍ଜି କ'ଣ ରହିଛି ରୋଷେଇ ଘରେ। ବହୁତ ଭଲ ଅଛି, 70% ଏନର୍ଜି ରହିଛି, ରୋଷେଇ ଘରେ କୌଣସି ସମସ୍ୟା ନାହିଁ। ଆଉ ଟିକେ ଯଦି ଆପଣ ସଫା ରଖନ୍ତି ତାହେଲେ 90% ଆପଣଙ୍କର ରହିପାରିବ। ଏଇଠି ଯେଉଁ କାଚ ଭାଙ୍ଗିଛି, ଏଇ ଯେଉଁ ଭାଙ୍ଗିଛି ଏଇଟାକୁ ଠିକ୍ କରାଇ ନିଅନ୍ତୁ ଏବଂ ଏଇଟା ଟିକେ ସଫା ରଖନ୍ତୁ। ଟିକେ ଟିକେ ରହିଛି, ଯେଉଁ ଖାଲି ଡବା ଗୁଡ଼ାକ ଏଠି ରଖିଛନ୍ତି, କେବେ ହେଲେ ଖାଲି ଡବା ରୋଷେଇ ଘରେ ରଖନ୍ତୁନି।
ତେଣୁ ଟିକେ ଖାଲି ରହିଯାଇଛି। ପ୍ଲାଷ୍ଟିକ୍ ଡଭା ଯଦି ଖାଲି ରହେ ସମସ୍ୟା ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି କ୍ରିଏସନ୍ କରିଥାଏ। 30% ଏନର୍ଜି ହେଉଛି। ଏନର୍ଜି କମିବାର କାରଣ ଆପଣ ଯେଉଁ ଅଗ୍ନି କୋଣ ରହିଛି, ଅଗ୍ନି କୋଣକୁ ଆପଣ ବ୍ଲାକ୍ କରିଦେଇଛନ୍ତି, ଯାହା ଏନର୍ଜିରେ ଇଫେକ୍ଟ କରୁଛି।
ପ୍ରୋବ୍ଲେମ୍।
ଆମେ ଯଦି ତାକୁ ହାଲୁକା
ହୁଁ
ଲାଲ କିମ୍ବା ଗୋଲାପୀ ରଙ୍ଗ କରିଦେବେ ସେଇ କୋଣକୁ, କିମ୍ବା ଉଡେନ୍ କଲର୍ ବି ଯଦି କରିଦେବେ, ତାହେଲେ ମଧ୍ୟ ଏଇଠି ଏନର୍ଜି 60ରୁ 70% ଆସିଯିବ।
ହୁଁ ହୁଁ
କାହିଁକିନା ଏଇଟା ଏନର୍ଜି ମାତ୍ର 40 ଅଛି। ମିନିମମ୍ ରହିବା କଥା, ବାଲାନ୍ସ ରହିବା କଥା, ବେଞ୍ଚମାର୍କ ହେଉଛି 50, ଯାହା କମ୍ ରହିଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଅଗ୍ନି କୋଣକୁ କେବେ ହେଲେ କଳା କରନ୍ତୁନି। ଯଦି ଅଗ୍ନିକୋଣ କଳା ହୁଏ ତାହେଲେ ଆପଣଙ୍କର ସଞ୍ଚିତ ଅର୍ଥ ଅନ୍ୟ କାହା ପାଖରେ ରହିଯିବ, ଯାହା ଆପଣ କେବେ ହେଲେ ତାକୁ ଆଣିପାରିବେନି। ଦେଖନ୍ତୁ, ଯେମିତିକି କୁହାଯାଏ ଘରେ ନ ପଶୁଣୁ ଚାଳ ବାଜିଲାଣି। ଆମେ ଯଦି ଏ ରୁମ୍କୁ ଦେଖିବା, ଗୋଟିଏ ସରଳ ରେଖାରେ ଦକ୍ଷିଣ କାନ୍ଥରେ ଲାଗିଛି ମିରର ଲାଗିଛି।
ମିରର।
ଯଦି ଆମେ ଏଇଠି ଦେଖିବା, ପୁରା ଏକଦମ ବାହାର ପଟୁ ଅନେଇଲେ ଏଇଠି ମୁହଁ ଦିଶିବ। ଏବଂ ଇଏ ହେଉଛି ୱାଟର ମାର୍କ, ଯେଉଁଟା ଆପଣଙ୍କର ଦକ୍ଷିଣ ଭାଗରେ ରହିଛି। ତେଣୁ ପଇସା ଆପଣଙ୍କର ବହୁତ ଅପବ୍ୟୟ କରେଇଦେବ, ଅଯଥା ଖର୍ଚ୍ଚ କରେଇଦେବ ଏବଂ ମାନସିକ ଅସ୍ଥିରତା ମଧ୍ୟ ଦେଖେଇବ। ତେବେ ଦେଖିନେବା କ'ଣ ରହିଛି ମିରରରେ। ଆପଣଙ୍କ ଡ୍ରେସିଂ ଟେବୁଲ ଯେଉଁ ରଖିଛନ୍ତି, କ'ଣ ରହିଛି ଏନର୍ଜି। -50, ଯେହେତୁ ଏଇଟା ଆପଣଙ୍କ ରୁମ୍ର ଅଗ୍ନିକୋଣରେ ରହୁଛି ଏବଂ ଦକ୍ଷିଣ କାନ୍ଥରେ ରହିଛି। ଯଦି ଆପଣ ୟାକୁ ରଖୁଛନ୍ତି ତାହେଲେ ୟାକୁ ସ୍କ୍ରିନ୍ ପକାନ୍ତୁ, ନହେଲେ ସ୍ଥାନ ଯଦି ପରିବର୍ତ୍ତନ କରିଦେବେ ସବୁବେଳେ ଶୁଭ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରେ ଡ୍ରେସିଂ ଟେବୁଲ ରଖୁଛନ୍ତି ସଦାସର୍ବଦା ପୂର୍ବ କିମ୍ବା ଉତ୍ତରରେ ରଖିବେ ଏବଂ ମୁହଁ ଆପଣ ଯେତେବେଳେ ଦେଖିବେ ଉତ୍ତର କିମ୍ବା ପୂର୍ବ ମୁଖ ହେଇକି ଦେଖିବେ। କିନ୍ତୁ ଡ୍ରେସିଂ ଟେବୁଲ ଏଭଳି ଭାବରେ ବେଡ଼ରୁମ୍ରେ ରଖନ୍ତୁ ଯେମିତି ବେଡ଼୍ରେ ଶୋଇଲା ବେଳେ ମୁହଁ ନ ଦୁଶେ। ଏଇଭଳି ଭାବରେ ସ୍ଥିତିରେ ଯଦି ରଖିବେ କୌଣସି ସମସ୍ୟା ଆସିବନି। ତେବେ ଦେଖିନେବା ବେଡ଼୍ରେ କ'ଣ ଏନର୍ଜି ରହିଛି। ଏଇଟା ତ ହେଉଛି ଦକ୍ଷିଣ ଦିଗ, ଏଇଟା ହେଉଛି ପୂର୍ବ ଦିଗ, ଏଇଟା ହେଉଛି ଦକ୍ଷିଣ ଦିଗ।
ଆଜ୍ଞା ଆଜ୍ଞା।
ହଁ, ତ ମୁଣ୍ଡ କୁଆଡ଼େ ଦେଉଛନ୍ତି? ମୁଣ୍ଡ ଦକ୍ଷିଣକୁ ଦେଉଛନ୍ତି। ତ ଦେଖିବା କ'ଣ ରହିଛି ଏନର୍ଜି। 40% ଏନର୍ଜି ରହୁଛି। ରଙ୍ଗ ଭଲ ଅଛି, କିନ୍ତୁ 40% ରହିବାର କାରଣ ଆପଣ ଯେଉଁ ପଶ୍ଚିମ ପଟରେ ଆପଣ ବେଡ଼୍ରେ ନାଲି ରଙ୍ଗ କରିଛନ୍ତି, ଯାହା କିଛି ପରିମାଣର 10ରୁ 15% ଏନର୍ଜିକୁ ମାଇନସ୍ କରୁଛି। ତେବେ ସେଇଟାକୁ ଯଦି ପୁରା ଧଳା କରିଦିଅନ୍ତି କିମ୍ବା ଉଡେନ୍ କଲର୍ ମଧ୍ୟ କରେଇ ଦିଅନ୍ତି, ତାହେଲେ ଏଇଠି 60ରୁ 70% ଏନର୍ଜି ରହିବ ଏବଂ ଆପଣ ଭଲରେ ରହିବେ, କୌଣସି ସମସ୍ୟା ଆସିବନି। ଦେଖନ୍ତୁ, ଏ ଯେଉଁ ବେଡ଼ରୁମ୍ ରହିଛି, ତମେମାନେ ଶୋଉଛ ଏ ବେଡ଼ରୁମ୍ରେ, ଠିକ୍ ଅଛି। ପିଲାମାନଙ୍କର ବେଡ଼ରୁମ୍ ଦେଖିବା, ଏଥିରେ ଏନର୍ଜି ନାହିଁ। ତାର କାରଣ ହେଉଛି ଏଇ ଯେଉଁ କାନ୍ଥକୁ ବେଡ଼୍ଟା ଲାଗିକି ରହିଛି, ତେଣୁ ଏ ବେଡ଼୍ ଉପରେ ଜିଓପାଥିକ୍ ଷ୍ଟ୍ରେସ୍ ରହୁଛି।
ଲାଗି
ଯଦି ଆମେ ବେଡ଼୍କୁ ଟିକେ ଘୁଞ୍ଚେଇ ଦେବା, ଦେଖିବା ଏଇଟା ଠିକ୍ ହେଇଯିବ। କିନ୍ତୁ ଏଇ ଯେଉଁ ଫଟୋ ରଖିଛନ୍ତି, କାହା ଫଟୋ ଅଛି ଏଠି?
ଏଇଟା ହେଉଛି ମୋ ବାପା ବୋଉଙ୍କର, ଏ ହେଉଛନ୍ତି ଗୁରୁଦେବଙ୍କର।
ବାପା ବୋଉଙ୍କର ଫଟୋ ଅଛି, ସେମାନେ ଜୀବିତ ଅଛନ୍ତି?
ମୂର୍ତ୍ତି।
ମୃତ୍ୟୁ ତ କେବେ ହେଲେ ଆପଣ ଏଇଠି ଉତ୍ତର ଦିଗରେ ଫଟୋ ରଖିପାରିବେନି। ସଦାସର୍ବଦା ବାପା ମାଆଙ୍କର ଫଟୋ ଦକ୍ଷିଣ କାନ୍ଥରେ ଲଗାନ୍ତୁ ବା ମୃତ ବ୍ୟକ୍ତିଙ୍କର ଫଟୋକୁ ଦକ୍ଷିଣ କାନ୍ଥରେ ଲଗାନ୍ତୁ, ଶୁଭ ହେବ। ତ ଐଶାନ୍ୟ କୋଣ ବହୁତ ଭାରି ହେଇଯାଇଛି। ଐଶାନ୍ୟ କୋଣ ଭାରି ହେବା କାରଣରୁ ବିପି ହେଉଛି। ତ ଐଶାନ୍ୟ କୋଣରେ ଯେଉଁ ଭାରି କରିଛନ୍ତି ଆପଣ, ଯେଉଁ କରିଛନ୍ତି ଆପଣଙ୍କର ମାର୍ବଲ ହାଇଟ୍ କରିକିରି ଆସନ କରିଛନ୍ତି, ତାକୁ ଜିଓପାଥି ପଦ୍ଧତି ଅନୁସରଣ କରିକି ଏନର୍ଜି ବାଲାନ୍ସର ଲଗେଇଦେଲେ ତା ବାଲାନ୍ସିଂ ହେଇଯିବ ଏବଂ ସ୍ୱାସ୍ଥ୍ୟ ଯେଉଁ ବିପି ପ୍ରୋବ୍ଲେମ୍ ରହୁଛି ଧୀରେ ଧୀରେ ଠିକ୍ ହେଇଯିବ।
ଆଜ୍ଞା।
କିନ୍ତୁ ଡାକ୍ତରଙ୍କର ପରାମର୍ଶ ନିଶ୍ଚୟ ନେଉଥିବେ। ଏବଂ ଟଏଲେଟ୍ ଯେଉଁ ରହିଛି, ଟଏଲେଟ୍ର କମୋଡ଼ଟା ରହିଛି ପୂର୍ବ ଏବଂ ପଶ୍ଚିମ ହେଇକି।
ଟଏଲେଟ୍। ପଶ୍ଚିମ।
ତ ଆପଣ ଚାହିଁଲେ ଟଏଲେଟ୍ କେମିକାଲ ୟୁଜ୍ କରିପାରିବେ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ମଧ୍ୟ ବ୍ୟବହାର କରିପାରିବେ, ଆଲୁମିନିୟମ ୱେୟାର ବ୍ୟବହାର କରିପାରିବେ।
ଆଜ୍ଞା।
ଚାହିଁଲେ ବି ଆପଣ ଯଦି ତାକୁ ବଦଳାଇ ଦିଅନ୍ତି ବି, ଉତ୍ତର ଏବଂ ଦକ୍ଷିଣ କରିକି ଆପଣ ଲଗେଇ ଦିଅନ୍ତି, କବର୍ଡ଼ ଗୁଡ଼ାକ କମୋଡ଼ ଗୁଡ଼ାକ ଲଗେଇ ଦିଅନ୍ତି, ତାହେଲେ ମଧ୍ୟ ସେଇଟା ଠିକ୍ ହେଇଯାଇପାରିବ। ଏବଂ ସିଢ଼ି ଯେଉଁ ଆସିଲା ବେଳକୁ ଏକଦମ ହାଇଟ୍ ହେଇକିରି ହେଇଛି ଏବଂ ସିଢ଼ି ଉପରେ ଆପଣ ବସୁଛନ୍ତି ଏବଂ ସିଢ଼ି ଘରକୁ ପୁରା ସିଢ଼ି ଘର ସାଇଡ଼୍ରେ ଆପଣ ଯେଉଁ ଜାଗାରେ ବସୁଛନ୍ତି ବାଇକଣକୁ ପୁରା ଲାଲ ରଙ୍ଗ କରିଛନ୍ତି, ଯାହା ଆଦୌ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଠିକ୍ ନୁହେଁ। ତେଣୁ ସେଇ ରଙ୍ଗକୁ ଆପଣ ଧଳା କରିପାରିବେ କିମ୍ବା ସର୍ଫ କଲର୍ ଆପଣ ଚାହିଁଲେ ମଧ୍ୟ କରିପାରିବେ, ଯାହା ଆପଣଙ୍କର ଶକ୍ତିରେ ସମାନତା ଆସି ତାକୁ ଏକଦମ ଠିକ୍ କରିପାରିବ। ଏବଂ ଯେଉଁ ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଉଛି, ବ୍ରହ୍ମସ୍ଥାନରେ ରହିଛି ପିଲର।
ଆଜ୍ଞା।
ତ ଯେଉଁ ବ୍ରହ୍ମସ୍ଥାନରେ ପିଲର ରହିଛି, ତ ପିଲରକୁ ଏନର୍ଜି ବାଲାନ୍ସିଂ ଆପଣ ଯଦି କରିଦେବେ, ତାହେଲେ ମଧ୍ୟ ଆପଣଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଯେଉଁ ଆସୁଛି ତା ଠିକ୍ ହେଇଯିବ ଏବଂ ଘରର ବାସ୍ତୁ ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରିବ। ଆମେ ଓଟିଭି ବାସ୍ତୁ ବିଚାର ଟିମ୍ ପକ୍ଷରୁ ଆପଣଙ୍କର ସୁଖ ସମୃଦ୍ଧି ଦୀର୍ଘାୟୁ କାମନା କରି ଆପଣଙ୍କୁ ଏଇ ଲକ୍ଷ୍ମୀ ଯନ୍ତ୍ର, ବିନାଶକ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆପଣ ୟାକୁ ନେଇକି ସୁଖରେ ରୁହନ୍ତୁ। ବିଘ୍ନ ବିନାଶକ ଯନ୍ତ୍ର ଓ ଲକ୍ଷ୍ମୀ କଉଡ଼ି ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଆପଣ ଆଶା କରୁଛୁ ସୁଖ ସମୃଦ୍ଧି ଓ ଦୀର୍ଘାୟୁ ରୁହନ୍ତୁ। ଦର୍ଶକ ବନ୍ଧୁ, ଆମେ ଆସିଥିଲୁ କଟକ ତେଲେଙ୍ଗା ପେଣ୍ଠର ରାମନଗର ଗାଁର ପ୍ରଭାତ କୁମାର ନାୟକ ଏବଂ ପ୍ରକାଶ କୁମାର ନାୟକଙ୍କ ଘରକୁ। ତାଙ୍କ ଘରେ କ'ଣ ବାସ୍ତୁ ସମସ୍ୟା ଥିଲା, ଆମେ ତାକୁ ଜିଓପାତି ପଦ୍ଧତିରେ ସରଳ ସମାଧାନ କଲୁ। ଆମେ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ଯଦି ସେ ତାକୁ ଗ୍ରହଣ କରି କରନ୍ତି ତେବେ ସେ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି କିଛି ଏମିତି ସମସ୍ୟା ଅଛି, ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ ଆଉ ଗୋଟେ ଅଧ୍ୟାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।